ଏମିତି ଏକ ଗାଁ ରହିଛି ଯେଉଁଠି ଲୋକମାନେ ପିନ୍ଧନ୍ତି ନାହିଁ ବସ୍ତ୍ର। ସମାନ ନିୟମ ଲାଗୁ ହୁଏ ପର୍ଯ୍ୟଟକଙ୍କ ଉପରେ। ତେବେ ଏ ଦୁନିଆରେ ଅଜବ ଜିନିଷର କିଛି ଅଭାବ ନାହିଁ। ଏମିତି କିଛି ଜାଗା ରହିଛି ଯାହାର ପ୍ରଥା ଓ ପରମ୍ପରା ଆମକୁ ଆଶ୍ଚର୍ଯ୍ୟ କରିଥାଏ। ଯେମିତିକି କେଉଁ ଜାଗାର ଖାଦ୍ୟ ଅଜବ ହୋଇଥାଏ ତ ପୁଣି କେଉଁ ଜାଗାର ପୋଷାକ ହୋଇଥାଏ ଆଶ୍ଚର୍ଯ୍ୟଜନକ। ତେବେ ଆପଣ ନିଶ୍ଚିତ ଭାବରେ ଏପରି କିଛି ଜନଜାତି ବିଷୟରେ ତ ଶୁଣିଥିବେ, ଯେଉଁମାନେ ଆଜି ବି ଲଜ୍ଜା ନିବାରଣ ପାଇଁ ଗଛର ବକଳ ବା ପତ୍ରକୁ ଦେହରେ ଢାଙ୍କି ହୁଅନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଗାଁ ବିଷୟରେ କହିବୁ, ଯେଉଁଠାରେ ଲୋକମାନେ ଆଦୌ କୌଣସି ପୋଷାକ ପିନ୍ଧନ୍ତି ନାହିଁ। ଭାରତରେ ଏପରି ଏକ ଗାଁ ଅଛି ଯେଉଁଠାରେ ମହିଳାମାନେ 5 ଦିନ ପାଇଁ କୌଣସି ପୋଷାକ ପିନ୍ଧନ୍ତି ନାହିଁ। କିନ୍ତୁ ଏଠାରେ ଯେଉଁ ସ୍ଥାନ ବିଷୟରେ ଆପଣ ଜାଣିବେ, ତାହା ହେଉଛି ବ୍ରିଟେନର ଏକ ଗାଁ। ଏହା ନୁହେଁ ଯେ ଏହି ଲୋକମାନେ କୌଣସି ଏକ ଗୋଷ୍ଠୀର କିମ୍ବା ଏମାନଙ୍କ ପାଖରେ ପୋଷାକ କିଣିବାକୁ ଟଙ୍କା ନାହିଁ। ଟଙ୍କା ଥିଲେ ବି ଏଠାକାର ମହିଳା ଓ ପୁରୁଷ ଏବଂ ପିଲାମାନେ ବିନା ପୋଷାକରେ ରୁହନ୍ତି। ତେବେ ଏହି ଗାଁଟି ହର୍ଟଫୋର୍ଡଶାୟାରରେ ଅବସ୍ଥିତ ଏବଂ ଏହାର ନାମ ରହିଛି ସ୍ପିଲ୍ ପ୍ଲାଟଜ। ବିନା ପୋଷାକ ଯୋଗୁଁ ସ୍ପିଲ୍ ପ୍ଲାଟଜ ଗାଁ ଅନେକ ଥର ଚର୍ଚ୍ଚାକୁ ଆସିଛି। ଏହି ପରମ୍ପରା ଏହି ଗାଁରେ 85 ବର୍ଷ ଧରି ଚାଲିଆସୁଛି। ଏଠାରେ ରହୁଥିବା ଲୋକମାନେ ଦୁନିଆରୁ ବିଚ୍ଛିନ୍ନ ନୁହନ୍ତି, ବରଂ ସେମାନେ ସମ୍ପୂର୍ଣ୍ଣ ଶିକ୍ଷିତ ଏବଂ ଧନୀ ଅଟନ୍ତି। ସାଧାରଣ ଲୋକଙ୍କ ପରି ସେମାନେ ମଧ୍ୟ କ୍ଲବ ଯିବା, ପବ୍ ଏବଂ ସୁଇମିଂ ପୁଲକୁ ବି ଭଲ ପାଆନ୍ତି। ଏହା ସତ୍ତ୍ୱେ ଏହି ଲୋକମାନେ ପୋଷାକ କିଣନ୍ତି ନାହିଁ କି ପିନ୍ଧନ୍ତି ନାହିଁ। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ, ମହିଳା, ପୁରୁଷ ସମସ୍ତେ ଏଠାରେ ବିନା ପୋଷାକରେ ରୁହନ୍ତି ଏବଂ ସେମାନେ ଏଥିରେ କିଛି ଅସୁବିଧା ବି ମନେ କରନ୍ତି ନାହିଁ। 1929 ମସିହାରେ ଇଷ୍ଟଲ ରିଚାର୍ଡସ ଦ୍ୱାରା ଏହି ଗାଁ ଆବିଷ୍କୃତ ହୋଇଥିଲା। ତେବେ ଅନ୍ୟପଟେ ପର୍ଯ୍ୟଟକଙ୍କ କଥା କହିବାକୁ ଗଲେ, ଯେଉଁମାନେ ଏଠାକୁ ବୁଲିବାକୁ ଆସନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ବ୍ୟବସ୍ଥା ରହିଛି। ଯଦି ସେମାନଙ୍କୁ ଏଠାରେ ରହିବାକୁ ପଡ଼ିବ, ତେବେ ସେମାନଙ୍କୁ ମଧ୍ୟ ବିନା ପୋଷାକରେ ରହିବାକୁ ପଡ଼ିବ। ତେବେ ଶୀତଦିନେ ଲୋକେ ଚାହିଁଲେ ବସ୍ତ୍ର ପିନ୍ଧିପାରିବେ। ତେବେ ଲୋକମାନେ ଗାଁରୁ ସହରକୁ ଯିବାବେଳେ କିଛି ପୋଷାକ ପିନ୍ଧନ୍ତି, କିନ୍ତୁ ସେମାନେ ଫେରିବା ମାତ୍ରେ ତୁରନ୍ତ ଏହାକୁ ଓହ୍ଲାଇ ଦିଅନ୍ତି। ଲୋକମାନେ ମୁକ୍ତ ଅନୁଭବ କରିବା ପାଇଁ ଏହା କରିଥାନ୍ତି। ଲୋକମାନେ ଏଥିରେ କିଛି ସଙ୍କୋଚ ମନେ କରନ୍ତି ନାହିଁ। ପୂର୍ବରୁ କିଛି ସାମାଜିକ ସଂଗଠନ ଏହାକୁ ବିରୋଧ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ବି ନୀରବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।